ଲୋକଙ୍କ ପାଇଁ ଦ୍ୱିତୀୟ ଭଗବାନ ହେଉଛନ୍ତି ଡକ୍ଟର। ରୋଗୀଟିଏ ତାଙ୍କୁ ଈଶ୍ୱରଙ୍କ ସହ ତୁଳନା କରେ। ହେଲେ ଡାକ୍ତର ଯଦି ପାଲଟି ଯାଆନ୍ତି ଜହ୍ଲାଦ, ଜୀବନ ବଞ୍ଚାଇବା ବଦଳରେ ହୁଅନ୍ତି ମୃତ୍ୟୁର ସୌଦାଗର। ଅଙ୍ଗ ତସ୍କରୀଠାରୁ ନେଇ 140 ଅଧିକ ଲୋକଙ୍କୁ ହତ୍ୟା କରିଥିବା ଡକ୍ଟର ଡେଥ୍ ଏବେ ଗିରଫ। ହେଲେ ତାର କଳା ସାମ୍ରାଜ୍ୟର କାହାଣୀ ଖୁବ୍ ଭୟଙ୍କର। କୁଖ୍ୟାତ ସିରିଏଲ କିଲର ଡାକ୍ତର ଦେବେନ୍ଦ୍ର ଶର୍ମା ପେଶାରେ ଡାକ୍ତର ନୁହନ୍ତି, ଥିଲେ ଜଣେ ଜହ୍ଲାଦ। ଅଙ୍ଗ ତସ୍କରୀ ସହ 4 ବର୍ଷରେ 140ରୁ ଅଧିକ ହତ୍ୟା କରିଛି ସେ। ସେ ବିଶେଷ କରି ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା କରୁଥିଲା। ଦିଲ୍ଲୀ ଗୁରୁଗାଁରୁ ଟ୍ୟାକ୍ସି ଭଡ଼ା କରି ଉତ୍ତରପ୍ରଦେଶ ହାଇୱେକୁ ଯାଉଥିଲା ଏବଂ ବାଟରେ ତାଙ୍କର ହତ୍ୟା କରୁଥିଲା ଏବଂ ମୃତଦେହକୁ ନେଇ କାଜଗଞ୍ଜର ହଜାରା କେନାଲରେ ନେଇ ଫୋପାଡ଼ି ଦେଉଥିଲା ଏବଂ ସେ ଜାଗାରୁ ଟ୍ୟାକ୍ସିକୁ ନେଇ ଖାଲି ମହିଳାଙ୍କୁ ଲିଫ୍ଟ ଦେଉଥିଲା। ନିଛାଟିଆ ରାସ୍ତାରେ ତାଙ୍କ ସହ ସମ୍ପର୍କ ରଖୁଥିଲା ଏବଂ ତାଙ୍କୁ ହତ୍ୟା କରି ଫେରାର ହେଇଯାଉଥିଲା। ପୋଲିସର ପଚରାଉଚରା ସମୟରେ ସେ ପୋଲିସରେ ବୟାନ ଦେଇଛି ଯେ ତାକୁ ଏସବୁ କରିବାରେ ଖୁସି ଲାଗୁଥିଲା। ତାକୁ ହତ୍ୟା କରିବା ସମୟରେ ଏବଂ ମହିଳାଙ୍କ ସହ ସମ୍ପର୍କ ରଖିକି ହତ୍ୟା କରିବା ସମୟରେ ଦୟା ବି ଆସେନି। କେତେ ଜଣଙ୍କୁ ହତ୍ୟା କରିଛି, ମୋର ସଂଖ୍ୟା ମନେ ନାହିଁ ବୋଲି ମଧ୍ୟ ସେ କହିଥିଲା। ସେ 140 ମାମଲାରେ କଥା କହିଛି ଯେ ତାକୁ କିଭଳି ହତ୍ୟା କରିଛି। ଡକ୍ଟର ଡେଥ୍ ଓରଫ ଦେବେନ୍ଦ୍ର ଶର୍ମାର ଭୟାନକ କାହାଣୀ କୌଣସି ଫିଲ୍ମଠାରୁ ବି କମ୍ ନୁହେଁ। ୟୁପିର ଆଲିଗଡ଼ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ରର ବାପା ଜଣେ ଫାର୍ମାସିଷ୍ଟ ଥିଲେ। ବିହାରର ସିୱାନରେ ଥିବା ଏକ ଫାର୍ମା କମ୍ପାନୀରେ କାମ କରୁଥିଲେ। ଦେବେନ୍ଦ୍ରର ମଧ୍ୟ ସିୱାନରେ ଶିକ୍ଷା ଗ୍ରହଣ ହେଉଥିଲା। ବାପା ଚାହୁଁଥିଲେ ଦେବେନ୍ଦ୍ର ଜଣେ ଡାକ୍ତର ହେଉ, କିନ୍ତୁ ସେ ଏମବିବିଏସ୍ର ପ୍ରବେଶିକା ପରୀକ୍ଷାରେ ପାସ୍ କରିପାରିନଥିଲା। ବିଏମ୍ଏସ୍ ପଢ଼ିଥିଲା। ତାପରେ ରାଜସ୍ଥାନରେ ଦୌସା ଆସି ଜନତା କ୍ଲିନିକ୍ ନାମରେ ନିଜର ଏକ ହସ୍ପିଟାଲ ଖୋଲିଥିଲା। ହସ୍ପିଟାଲରୁ ଭଲ ରୋଜଗାର ହେଉନଥିବାରୁ ସେ କ୍ଲିନିକ୍ ସହିତ ଏକ ଗ୍ୟାସ୍ ଅକ୍ସିଜେନର ଡିଲରସିପ୍ ନେଇଥିଲା। ଯେତେବେଳେ ଏଥିରେ ମଧ୍ୟ କ୍ଷତି ହୋଇଥିଲା, ତାପରେ ସେ ଗୁରୁଗାଁରୁ କୁଖ୍ୟାତ କିଡନୀ ପ୍ରତିରୋପଣ ଗ୍ୟାଙ୍ଗର ମୁଖ୍ୟ ଡକ୍ଟର ଅମିତଙ୍କ ସଂସ୍ପର୍ଶରେ ଆସିଥିଲା। ତାପରେ ମାନବ ଅଙ୍ଗ ତସ୍କରୀରେ ସାମିଲ ହୋଇଥିଲା ଦେବେନ୍ଦ୍ର। କିଡନୀ ପ୍ରତିରୋପଣ ପାଇଁ 140 ଜଣ ଡୋନର ଯୋଗାଇଥିଲା। ଦିଲ୍ଲୀ ବ୍ୟତୀତ ୟୁପି, ପଶ୍ଚିମବଙ୍ଗ, ନେପାଳରୁ ସେ ଡୋନର ଖୋଜି ଆଣୁଥିଲା। ପ୍ରତ୍ୟେକ ଡୋନର ପାଇଁ ଡକ୍ଟର ଅମିତଙ୍କ ଠାରୁ 10ରୁ 15 ଲକ୍ଷ ନେଉଥିଲା। ଗୁରୁଗାଁव ପୋଲିସ ଏହି ମାମଲାରେ ଡକ୍ଟର ଅମିତଙ୍କ ରାକେଟକୁ ପର୍ଦ୍ଦାଫାଶ କରି ତାକୁ ଗିରଫ କରିଥିଲା ଏବଂ ଦେବେନ୍ଦ୍ର ମଧ୍ୟ ଗିରଫ ହୋଇଥିଲେ। ଗୁରୁଗାଁକୁ କୋର୍ଟ ତାକୁ ଫାଶୀ ସଜା ଶୁଣାଇଥିଲେ। ତେବେ 9 ଜୁନ୍ 2023ରେ ତାଙ୍କୁ ପରୋଲ ମିଳିଥିବା ବେଳେ ଖସି ଯାଇଥିଲା ଦେବେନ୍ଦ୍ର। ସାଧୁ ସନ୍ନ୍ୟାସ ବେଶରେ ନକଲି ପରିଚୟ ଦେଇ ଆତ୍ମଗୋପନ କରିଥିଲା। ଏହି ସମୟରେ ପୋଲିସ ତାର ସନ୍ଧାନରେ ଥିଲା। ଦେଶରେ ବହୁ ସ୍ଥାନ ଯେପରି ଆଲିଗଡ଼ରୁ ଜୟପୁର ଓ ଦିଲ୍ଲୀରେ ପୋଲିସର 6 ମାସ ଧରି ତଲାସି ଚାଲିଥିଲା। ଏହାସହ ୟୁପିରେ ଆଗ୍ରା ଓ ପ୍ରୟାଗରାଜରେ ମଧ୍ୟ ପୋଲିସ ସନ୍ଧାନ କରିଥିଲା। କିନ୍ତୁ ଶେଷରେ ଏବେ ସେ ରାଜସ୍ଥାନର ଜଣେ ମହିଳା ଜବରଦସ୍ତି ଟାଣିବା ସମୟରେ ପୋଲିସ ହାତରେ ଧରାପଡ଼ିଛି। ଦେବେନ୍ଦ୍ରର ଘୃଣ୍ୟ କାମ ପାଇଁ ତାର ପରିବାର ମଧ୍ୟ ଦୂରେଇ ଯାଇଛନ୍ତି। 2004ରେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ପାଇଁ ଦେବେନ୍ଦ୍ର ତାଙ୍କ ସ୍ତ୍ରୀ ସହ ସମ୍ପର୍କ ତୁଟାଇ ଦେଇଥିବା ବେଳେ ବଡ଼ ପୁଅ ସୁଇଜରଲ୍ୟାଣ୍ଡରେ ଚାକିରି କରେ ଏବଂ ସାନ ପୁଅ କେରଳରେ ରୁହେ। ତା ସହ କେହି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ।